ମା ହେଇକି କିଛି କରିପାରୁନି, କିଛି କରିପାରିଲ ନାହିଁ, ଭଲ କରିପାରିଲ ନାହିଁ। ସବୁ ଜମି ଜାଗା ବିକିଗଲା, ପୁଅ ଏମିତି ପଡ଼ିଅଛି। ମୁଁ ଯେ ମରିଯିବ ତ ମୋତେ କି ଆଗେ ନିଆ ଦେବ, ଏଇ ତ ଚିନ୍ତା ହେଉଛି।
ପୁରା ନଷ୍ଟ ହୋଇଯାଇଛି ଶରୀରଟା ମୋର, ଭଲ କିଛି ଆଉ ପାଉନି। ମୁଁ ଚାହୁଁଛି ଏ ଜୀବନ ଠାକୁର ନେଇଯାଅ, ଆଉ କିଛି ମୋର ପାଖେ କିଛି, ମୁଁ ଧୈର୍ଯ୍ୟ ଧରିପାରୁନି।
ବଞ୍ଚିବାକୁ କରୁଛନ୍ତି ସଂଘର୍ଷ, ପାଖରେ ପଇସା ଗୋଟିଏ ନାହିଁ। ପୁରୀ ଯାଉଥିବା ବେଳେ ମାଡ଼ି ଆସିଥିଲା ମୃତ୍ୟୁ, ଆଉ ଅପେକ୍ଷା କରିଥିଲା ସେ ମୃତ୍ୟୁର ଦ୍ୱାର, ଯେଉଁଥିପାଇଁ ସେ ସଂଘର୍ଷ କରିଥିଲେ ବଞ୍ଚିବା ପାଇଁ। ଆଉ ବୋଧହୁଏ ଭଗବାନଙ୍କର ଦୟା ଆସିଲା, ତାଙ୍କ ଜୀବନ ତ ବଞ୍ଚିଗଲା, କିନ୍ତୁ ତାହା ବି ମୃତ୍ୟୁ ସହିତ ସମାନ। ଆଜି ସିଏ ଲଢ଼ୁଛନ୍ତି, ତାଙ୍କ ସହିତ ତାଙ୍କ ମା ବାପା ମଧ୍ୟ ଲଢ଼ୁଛନ୍ତି। ପାଖରେ ପାଉଣା ଟିକେ ନାହିଁ, ଖାଇବା ପାଇଁ ମଧ୍ୟ ପଇସା ନାହିଁ, ଘର ଭଡ଼ା ଦେବା ପାଇଁ ପଇସା ନାହିଁ, ରାସନ କାର୍ଡ଼ ଟିକେ ନାହିଁ। ଏସବୁ ଭିତରେ ବି ମାଟିଏ ଯୁଦ୍ଧ କରୁଛି କେମିତି ତା ପୁଅକୁ ସେ ବଞ୍ଚେଇ ପାରିବ। ମୋ ପାଖରେ ସେ ଶୋଇଛନ୍ତି, ତାଙ୍କର ଅବସ୍ଥା ଆପଣ ଦେଖିପାରୁଥିବେ। ନାକରେ ପାଇପ୍ଟିଏ ଲାଗିଛି, ସେ ଆଜି ବି କାନ୍ଦୁଛନ୍ତି, ଖାଇପାରୁନାହାନ୍ତି, ପିଇ ପାରୁନାହାନ୍ତି, କଥା ବି ହେଇପାରୁନାହାନ୍ତି, ଆଉ ସେ ବିଛଣାରେ ସେମିତି ପଡ଼ି ରହିଛନ୍ତି। ଏ ଅବସ୍ଥା ବହୁତ ହି ଶୋଚନୀୟ ଦେଖିଲେ ଲାଗୁଛି। ଆପଣ ଦେଖିପାରୁଥିବେ, ଏମିତି ହିଁ ସେ ଆଜି କି କାଲି ନୁହେଁ, 7 ବର୍ଷ ଧରି ପଡ଼ି ରହିଛନ୍ତି। ଏଭଳି ହିଁ ପାଇପ୍ ଲାଗିଛି। ଆପଣ ତାଙ୍କ ଗଳାକୁ ମଧ୍ୟ ଦେଖିପାରୁଥିବେ, ସେଇଠି ବି ଗୋଟେ ପାଇପ୍ ଲାଗିଛି, ତାଙ୍କ ନାକରେ ମଧ୍ୟ ପାଇପ୍ ଲାଗିଛି। ଆଉ ଏମିତି ହିଁ ସେ ବିଛଣାରେ ପଡ଼ି ରହିଛନ୍ତି। ନା ତାଙ୍କ କାନ୍ଦିବାରେ, ତାଙ୍କ ଲୁହ ବି ଗଡ଼େଇବାରେ ସେ ନିଜକୁ ସାହାଯ୍ୟ କରିପାରୁଛନ୍ତି, ନା ସେ କଥା ମଧ୍ୟ ହେଇପାରୁଛନ୍ତି, ନା ଖାଇପାରୁଛନ୍ତି, ନା ବାପା ମାଆଙ୍କ ଲୁହକୁ ସେ ପୋଛି ପାରୁଛନ୍ତି। ବର୍ତ୍ତମାନ ବି ସେ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ କିଛି କହିପାରୁନାହାନ୍ତି। ତାଙ୍କ ପାଖରେ ବସିଛନ୍ତି ତାଙ୍କ ବାପା, ତାଙ୍କ ଆଖିରେ ମଧ୍ୟ ଲୁହ ଯେ ସେ କ'ଣ କରିବେ। ପୁଅଟିକୁ ବଞ୍ଚାଇବା ପାଇଁ ଅନେକ ସାହାଯ୍ୟ କରିଛନ୍ତି। ତାଙ୍କୁ ପଚାରିବା। ଅଙ୍କଲ, ଆପଣଙ୍କ ନାଁ କ'ଣ?
ରାଜାରାମ ସିଂ।
କ'ଣ ହେଇଛି ପୁଅର?
ଆକ୍ସିଡେଣ୍ଟ ହେଇଯାଇଛି, ଏ 8 ବର୍ଷ ହେଲା।
ଆପଣ କ'ଣ କରନ୍ତି?
ସିଲିଂ କାମ କରୁଛି।
ପଇସା କେମିତି ରୋଜଗାର?
ଏବେ ତ କିଛି ନାହିଁ, ବସା ଅଛି ବର୍ଷ ଖଣ୍ଡେ ହେଲେ ଆଗେ।
ବର୍ତ୍ତମାନ କ'ଣ କରିବେ ବୋଲି ଭାବିଛନ୍ତି? ପୁଅକୁ କୋଉଠି ହସ୍ପିଟାଲରେ ଦେଖାଉଥିଲେ?
ହଁ, ଏମ୍ସରେ ଦେଖାଉଥିଲି। ଆଗେ କଟକରେ ତାଙ୍କର ଭର୍ତ୍ତି କରିଥିଲି ରିଲାକ୍ସ ମେଡ଼ିକାଲରେ। ସେଇଟା ମାନେ ମାସ 3 ଦିନରେ ତାଙ୍କର ହୋସ ଆସିଲା ଚିତା। ଆଉ ତାରପରେ ତ ପଇସା ନାହିଁ, ତାରପରେ ତ ଝଗଡ଼ା କରିକିରି ଆଣିଲି, ଏମ୍ସରେ ଭର୍ତ୍ତି କରିଲି। ଏମ୍ସରେ କହିଲା 15 ଦିନ ରଖିକିରି କହିଲା ଯାଅ, ଆଉ ପେସେଣ୍ଟ ଠିକ୍ ହେବ ନାହିଁ, ତୁମେ ନେଇଯାଅ ଘର, ସେପଟେ ଯତ୍ନ କରିବ।
ଆଚ୍ଛା, ତାପରେ ଆପଣ କୋଉ ହସ୍ପିଟାଲକୁ ଗଲେ? ଏଇ ଯୋଉ ପାଇପଟା ଲାଗିଲା, କେବେ ଲାଗିଲା? ଖାଇ ପାରୁନାହାନ୍ତି?
ସେ କଟକରେ ଲାଗିଛି ଫାର୍ଷ୍ଟ ନମ୍ବରରେ।
ଆଚ୍ଛା, ସେ ଖାଉଛନ୍ତି କ'ଣ, ପିଉଛନ୍ତି କ'ଣ?
ଏଟା ରୁଟି ଡାଲ ଖାଉଛି, ଗ୍ରାଇଣ୍ଡର କରି ଖୁଆଉଛି ଏ ପାଇପ୍ରେ ତାଙ୍କର ସିରିଞ୍ଜ ଦେଇକିରି। ପାଟିରେ ଖାଇପାରୁନାହାନ୍ତି, ପାଟିରେ ଦେଲେ ଏଇଠି ବାହାର ହେଇଯିବ ଗଲାରେ।
ଆଚ୍ଛା, ବର୍ତ୍ତମାନ କ'ଣ ହେଲେ ଆପଣ ପୁଅଟିକୁ ବଞ୍ଚେଇ ପାରିବେ?
ଆଉ ତାଙ୍କର ତ ମୁଁ ସେ ଠାକୁର ଯାହା କରିବେ, ମୋର ତ କ୍ଷମତା ନାହିଁ, ପଇସା ପତ୍ର କିଛି ନାହିଁ, ଘର ଭଡ଼ା ଦେଇପାରୁନାହିଁ, କାମ ବି ହେଉନାହିଁ, ଆଉ କ'ଣ କରିବି?
ଇଏ ଆପଣଙ୍କର ବଡ଼ ପୁଅ?
ବଡ଼।
ହଠାତ୍ ଏଇ ଯୋଉ ଘଟଣା ଘଟିଲା, ପୁରା ଭାଙ୍ଗିଗଲେ କି ଆପଣ ସେଇଠି?
ପୁରା ଭାଙ୍ଗି ଯାଇଛି, ଆଉ କିଛି ପୁରା ନଷ୍ଟ ହୋଇଯାଇଛି ଶରୀରଟା ମୋର, ଭଲ କିଛି ଆଉ ପାଉନି। ମୁଁ ଚାହୁଁଛି ଏ ଜୀବନ ଠାକୁର ନେଇଯାଅ, ଆଉ କିଛି ମୋର ପାଖେ କିଛି, ମୁଁ ଧୈର୍ଯ୍ୟ ଧରିପାରୁନି।
ସିଏ ବି କାନ୍ଦୁଛନ୍ତି, ତାଙ୍କ ଲୁହ ବି ଆପଣ ପୋଛୁଛନ୍ତି, ନିଜ ଲୁହ ବି ପୋଛୁଛନ୍ତି। କ'ଣ କହିବେ କି କ'ଣ ସାହାଯ୍ୟ ଦରକାର ଆପଣଙ୍କୁ ସେଇଟା?
ଗୋଟେ ଘର ଯେ ମିଳିଲେ ଅସୁବିଧା ଟିକେ ରହିଥାନ୍ତା। ଆଉ ଡାକ୍ତର ସେ ମେଡ଼ିକାଲରେ ନେଇଗଲେ, ତାଙ୍କର ଭର୍ତ୍ତି କରିଲେ, ପଇସା ପତ୍ର ପାଖରେ ନାହିଁ। ସେଇଟା ଭଲ ହେଲେ ବସି ଯାଇଥାନ୍ତା, ତାହେଲେ ବି ଗୋଟେ ସାହାଯ୍ୟ ହେଇଥାନ୍ତା।
ଆଜି ବାପାଙ୍କ ଆଖିରେ ଲୁହ ଥିଲା। ପୁଅଟିକୁ ବଞ୍ଚାଇବା ପାଇଁ ଅନେକ ସଂଘର୍ଷ କରି କରି ସେ ଆଜି ଥକି ଯାଇଛନ୍ତି ଆଉ କହୁଛନ୍ତି, ମୁଁ ଜାଣିନି ମୁଁ କ'ଣ କରିବି, ସବୁ କଥା ତ ଭଗବାନଙ୍କ ଉପରେ ଦେଇଦେଇଛି, ଖାଲି ଘର ଖଣ୍ଡିଏ ଦରକାର। ଆପଣ ଏ ମାଆଙ୍କୁ ଦେଖିପାରୁଥିବେ, ଆଜି ସେ ମାଆଙ୍କ ଆଖିରେ ମଧ୍ୟ ଲୁହ ଧାର ଧାର ହେଇ ଗଡ଼ି ଯାଉଛି। ପୁଅର ଗୋଡ଼ ତଳେ ବସି ଗୋଡ଼କୁ ସେ ଆଉଁସୁଛନ୍ତି, ମୋ ପୁଅର କିଛି ନ ହଉ। ମୁଁ ମାଆଙ୍କ ପାଖରେ କଥା ହେବି।
ମା, ପୁଅକୁ ବର୍ତ୍ତମାନ କେତେ?
ପୁଅର ବୟସ 35 ବର୍ଷ। ଯେତେବେଳେ 35 ବର୍ଷ ଥିଲା ସେତେବେଳେ ହୋଇଛି, ଆଜି 7-8 ବର୍ଷ ହେଇଗଲା।
ଆପଣ କେମିତି ରଖୁଛନ୍ତି ତାଙ୍କୁ, କେମିତି ଖୁଆଇ ଦଉଛନ୍ତି? କ'ଣ
ଗ୍ରାଇଣ୍ଡର କରି ଖୁଆଇଛି, ରୁଟି ଡାଲି ଗ୍ରାଇଣ୍ଡର କରି ଛାକିକେ ପାଣି ଏସନ କରିକି ଖୁଆଇଛି।
ଆଚ୍ଛା, ଘର କେମିତି ଚଳଉଛନ୍ତି?
ଏଇ 300 ଟଙ୍କା ଗୋଟେ ମୋ ସାନ ପୁଅ ଅଛି, ସେମାନେ 300 ଟଙ୍କା ଆଣୁଛି, ସେଇମାନେ ଖାଉଛି। ନାଇଁ ତ ଏଇ ଯତ ତୁମର ଓଡ଼ିଆ ଲୋକ ଅଛି, ସେମାନେ କିଛି କିଛି ଦେଉଛି।
ଆପଣ ଗୋଟେ କାମ କିଛି କରୁଛନ୍ତି?
କିଛି କାମ କରୁନି। କାମକୁ ଯାଇଥିଲି, କାରୁ ଥାରିଆ ବାସନ କରିବ କହିକି କହିଲେ ତୁ ବୁଢ଼ୀଟା କ'ଣ କରିବି?
କଣ କହିଲେ ଯେ କାମ କରିପାରିବେ?
ଦେଲା ନାହିଁ, କହିছে ନାଇଁ ତୁ କାମ କରିକି ପାରିବୁନି।
କାହିଁକି କହିଲେ? ଆପଣ କହିଲେନି ଯେ ମୁଁ କାମ କରିପାରିବି ବୋଲି?
କହିଲେ ନାଇଁ, ତୁ ବୁଢ଼ୀ ଲୋକ କ'ଣ କାମ କରିବୁ, କରିପାରିବନି। ମୁଁ ଘୁରିକି ଚଲେଇ ଆସିଲି, ଆଉ କ'ଣ କରିବ? 300 ଟଙ୍କା ଆଣୁଛି, କେଉଁ ଦିନ ଯାଉଛି, କେଉଁ ଦିନ ଯାଉନି, ଏମିତି କରୁଛି।
ଆଚ୍ଛା, ବର୍ତ୍ତମାନ ମେଡିସିନ କଥା?
ମେଡ଼ିସିନ ଆଉ ଦିଆ ହଇନି, ପଇସା ନାହିଁ, ମେଡ଼ିସିନ ଦେଇପାରିନି। ଖାଲି একটা ଅଛି ସର୍ଦିର, ଖାଲି একটা ସିରାପ ଦିଆ ହେଉଛି।
ସିରାପ ଦିଆହଉଛି। ଆପଣ କୁଆଡ଼େ ଯାଇଥିଲେ ସେଦିନ?
କୋଉ ଦିନ?
ଯୋଉଦିନ ଆକ୍ସିଡେଣ୍ଟ ହେଲା।
ଯେଦିନ ଆକ୍ସିଡେଣ୍ଟ ମୁଁ ଗାଁରେ ଥିଲି, ବିହାର।
ବିହାର ମେ थे? ଆଚ୍ଛା, ବିହାରରୁ ଆସୁ ଆସୁ ଜାଣିପାରିଲେ?
ହଁ, ବିହାରରେ ଗାଡ଼ିରେ ବସିଥିଲି ଯେ ଜାଣିଲି, ଫୋନ୍ କରିଲେ ଯେ ଏରକମ ହୋଇଯାଇଛି। ମୁଁ ଆସିଲି, କଟକରେ ଓହ୍ଲେଇଲି, କଟକରେ ଦେଖେଇଛି, କଟକ ମେଡ଼ିକାଲ ଆମେ ପଡ଼ିଆଛି।
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛନ୍ତି ମାଉସୀ, କେମିତି?
ମୁଁ ଚାହୁଁଛି କ'ଣ ଯେ ପୁଅଟା ଭଲ ହୋଇଯାଏ, ବସିଯାଏ ତ ଭଲ। ମୁଁ ଜିନ୍ଦା ଅଛି, ମୋ ପୁଅଟା ଭଲ ହୋଇଗଲେ, ବସିଗଲେ ଭଲ। ଆଉ ମୋର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ବିହାର ମେ ସବୁ ବିକି ଯାଇଛି। ଗୋଟେ ଘର ସରକାର ଦେୟ, ଘରେ ମେ ରହିବ।
ପୁଅ ବାହା ହେଇଛନ୍ତି?
ପୁଅ ବାହା ହୋଇଛି।
ତାଙ୍କ ସ୍ତ୍ରୀ କୁଆଡ଼େ?
ତାରଙ୍କ ସ୍ତ୍ରୀ ସେ କୋଉଠି ଯାଇକି ପ୍ରେସର ପାର୍ଲର କରୁଛି, ଖାଉଛି।
ତାଙ୍କ ସ୍ୱାମୀ ପାଖରେ ରହୁନାହାନ୍ତି?
ନାଇଁ।
କଣ ପାଇଁ?
ଆସୁନାହିଁ ସେ, ନାଇଁ আর ସେ ତାର
କଣ କହିକି ଗଲେ ସେ?
ସେ ଲାହାସ, ଜିନ୍ଦା ଲାହାସ, ତାର ପାଖେ ରହିକି କ'ଣ ହବ? ହଁ।
କହିଲେ ସେ ଜିନ୍ଦା ଲାଶ, ତା ପାଖରେ ରହି କଣ ହବ?
ହଁ।
ଆପଣ କିଛି କହିଲେନି ତ?
ନାଇଁ, ଆମେ ସେନି ନାଇଁ, ଆମେ ସେନି କିଛି କହୁନି। ମତେ ମୁଁ ସେନି କହିଲେ ମତେ ବାଡ଼ାଉଛି, ମାରୁଛି।
କିଏ ବାଡ଼ଉଛି?
ସେ ଥରେ ବାଡ଼େଇଲେ, ମାରିଦେଲା, ଥରେ ତ ଚପଲ ମାରିଦେଲା ମତେ।
ଆପଣଙ୍କ ବୋହୂ ଆପଣଙ୍କୁ ମାରୁଛନ୍ତି?
ହଁ, ମାରିଦେଲା ଚପଲ।
କଣ ପାଇଁ ମାରିଲେ?
ତାକୁ ଏମିତି କରି ଚୁମୁଟି ଦେଲେ। ମୁଁ କହିଲି ତାକୁ ଚୁମୁଟି ଦେଲି, ରକ୍ତ ବାହାର ହେଇଗଲା। ଏଇଟା ଏଇ ଘଣ୍ଟାତେ ତ ବୋଲିଲି, କହିଲେ ଝଗଡ଼ା ଝାଟି କରିକି ମୋତେ ଚପଲ ମାରିଦେଲା।
ମାନେ ତାଙ୍କ ସ୍ୱାମୀକୁ ଚିମୁଟି ଦେଲେ, ତାପରେ ଆପଣ ଯେମିତି କହିଲେ ଆପଣଙ୍କୁ ସେ ମାରିଲେ?
ମାରି ବାଟିଲା।
ତାପରେ?
ତାପରେ ଆଉ କ'ଣ କରିବ, ମାରି ପିଟିକି ଗଲା, ଗାଲି ମାଲି ଦେଇକି। ଆଉ କ'ଣ ଆସିବୁନି କହୁନି, ଆସୁଛି, ସେଠି ଠିଆ ରହୁଛି, କାନରେ ଫୋନ୍ ନେଇକି ଠିଆ ରହୁଛି, ଆସୁଛି, ତାକୁ ମୁଁ ଦୁସୁଛି, ଏମିତି ଏମିତି ମୁଁ ଦୁସୁଛି, ଯାଉଛି।
କଣ କହିଲେ ଯେ ମୁଁ ଆସିବିନି? ସ୍ୱାମୀକୁ ଦେଖିବା ପାଇଁ ବି ଆସୁନାହାନ୍ତି?
ନାଇଁ, ତାର ପୁଅଟା ଆସୁଛି, ପାପା ଲାଗ ବସୁଛି।
ତାଙ୍କର ଗୋଟେ ପୁଅ ଅଛି?
ହଁ।
କେତେ ବର୍ଷ?
8 ବର୍ଷ ହେଲା।
ସିଏ ଆସୁଛନ୍ତି?
ଆସୁଛି।
ଆସୁଛନ୍ତି, ବାପାଙ୍କୁ ଦେଖିକି
ଟିକେ ଯାଉଛି, କହୁଛି ମୋର ପାପା, ଆମେ ଯିବ। କହୁଛି ନାଇଁ, ତୋର ପାପା ନାଇଁ, ତୋର ପାପା।
କେତେ ବର୍ଷର ବାହାଘର ଥିଲା?
ବା ୟାର ବାହାଘର 30 ବର୍ଷ ଥିଲା ନା, ବାହାଘର ହେଲେ ଯେ 30 ବର୍ଷ ଥିଲା। ହଁ, 30 ବର୍ଷ ଥିଲା।
ସେ ଯେ ମାନେ ଶୌଚ କରୁଛନ୍ତି, ପରିସ୍ରା ଝାଡ଼ା କେମିତି ଯାଉଛନ୍ତି?
ଏଇ ଯେ ପରିସ୍ରା একটা ପାଇପ୍ ଅଛି, ସେ ପାଇପ୍ ଦ୍ୱାରା ସାଫ କରୁଛି, ସେଇଠି ଯାଇକି ଫୋପାଡ଼ି ଦେଉଛି। ଯେ ଲାଟ୍ରିନ୍ ଲାଗିଛି, ଏତିକି ଉଲ୍ଟି ଯାଇଛି, ହାଗୁଛି ତ ମୁଁ ଫୋପାଡ଼ିଛି।
ଆଚ୍ଛା, ବର୍ତ୍ତମାନ ଯୋଉ ଘର ଚଳିବାକୁ ପଇସା ନାହିଁ ମାଉସୀ, ମେଡିସିନ ପାଇଁ ପଇସା ନାହିଁ।
ନାଇଁ ମା।
କେମିତି ପୁଣି ପଇସା ମାନେ କେହି ସାହାଯ୍ୟ କରୁଛନ୍ତି, ରିଲେଟିଭ?
କୋଉଠି ଆଣିବ? ଏଇଠି ସମ୍ପର୍କ ମୋର କେହି ନାହିଁ। ଏଇ ଓଡ଼ିଆ ଲୋକ ଯତ ଅଛି ସେମାନେ ସମ୍ପର୍କ, ଆର କିଏ ଅଛି ସମ୍ପର୍କ ଆର?
ଆଚ୍ଛା, ତାଙ୍କ ସ୍ତ୍ରୀ ସହିତ କିଛି ମାନେ ବିଚ୍ଛେଦ, ଡିଭୋର୍ସ ହେଇଛି କିଛି?
ନାଇଁ, ଡିଭୋର୍ସ ହଉନି।
ସେ ରଖିଛନ୍ତି ସବୁବେଳେ?
ହଁ, ସିନ୍ଦୁର ରଖୁଛି।
ସିନ୍ଦୁର ରଖିଛନ୍ତି, କିନ୍ତୁ ସ୍ୱାମୀକୁ ଦେଖା ମାରୁଛନ୍ତି?
ନାଇଁ ସେ ହଁ, ସେ କହୁଛି ସେ ତ ଜିନ୍ଦା ଲାହାସ, ତାର ପାଖେ ଯାଇକି କି ହବ, ମୋର ବହୁତ ଅଛି।
ଆପଣ ପଚାରିଲେନି କଣ ଅଛି, କାହିଁକି ସ୍ୱାମୀ ପାଖରେ?
ନାଇଁ, ତାର ବହୁତ କଥା, ସେ ବୋଲି ପାରୁନି, ମାର କରୁଛି।
ଆପଣ କହିଲେନି ଯେ ଆପଣ ତାଙ୍କୁ ସେବା କରିବା ଦରକାର ସ୍ତ୍ରୀ ହିସାବରେ?
ନାଇଁ। ନାଇଁ, ଆମେ କହୁ ତୋର ବେଟା ତୁ ରାଖ, ମୋର ବେଟା ମୁଁ ରଖିବ।
ପୁଅ ଆସିଲେ ତାଙ୍କ ପାଖକୁ, ତାଙ୍କ ସ୍ତ୍ରୀ କଣ କହୁଛନ୍ତି?
ହଁ। ତାଙ୍କ ସ୍ତ୍ରୀ ମନା କରୁଛି ଆସିବାକୁ, ସେ ଚୋରାଇ ନୁକାଇକି ଆସି ଯାଉଛି। ତାର ମା ଚଲି ଯାଉଛି, ତବେ ସେ ପୁଅଟା ଆସିକି ବାପା ପାଖେ ବସୁଛି।
ବର୍ତ୍ତମାନ ମାଉସୀ କଣ ଚାହୁଁଛନ୍ତି ଆପଣ? କି ପ୍ରକାରର ସାହାଯ୍ୟ ଚାହୁଁଛନ୍ତି ଲୋକଙ୍କୁ କୁହନ୍ତୁ, କଣ ଚାହୁଁଛନ୍ତି ଆପଣ? କୋଉ ସାହାଯ୍ୟ ହେଲେ, ମାନେ ପଇସାର ସାହାଯ୍ୟ ହେଲେ, ଆର୍ଥିକ ସାହାଯ୍ୟ ହେଲେ, ରାସନ କାର୍ଡର ସାହାଯ୍ୟ ହେଲେ, କଣ ସାହାଯ୍ୟ?
କଣ ଚାହିଁବ କହୁନ? ରାସନ କାର୍ଡ଼ ଆତ୍ରା ମୋର ମାନେ ସେ ତାର ପାଖେ ଥିଲା, ମୁଁ ସେ ନତଲା ଯାଇକି ମୁଁ ରେସନ କାର୍ଡ଼ଟା କରିଛି। ଖାଲି ରେସନ କାର୍ଡ଼ଟା ମୋର ଅଛି, ଆର କିଛି ନାହିଁ। ଆଧାର କାର୍ଡ଼ ଅଛି, ରେସନ କାର୍ଡ଼, ଆଧାର କାର୍ଡ଼ ଅଛି, ଆର ମୋର ଭତ୍ତା କାର୍ଡ଼ ବି ହଉନି, ତାର ବି ଭତ୍ତା।
କିଛି ଆର୍ଥିକ
ହଁ, ପଇସା ପତ୍ର ବା କେତେ ଦରକାର, हम କଣ କହିବ, କେତେ ଦରକାର। ଜବ ତକ ଜିନ୍ଦା ଅଛି ତବ ତକ ପଇସା ଦରକାର ହବ।
ଆପଣ ଆଶା ରଖିଛନ୍ତି ପୁଅ ଠିକ ହେଇଯିବ ବୋଲି?
ମୁଁ ତ ଆଶା ରଖିଛି, ଭଗବାନ ଭରସା, ଜଗନ୍ନାଥ ବାବା ଜାନେ जो ଠିକ କରିଦିଏ ଜଗନ୍ନାଥ ବାବା, ତମେ ତ ଭଲ, ଆଉ କଣ କରିବ?
ଆପଣ କେବେ ଭାବିଛନ୍ତି କି ମାନେ କିଛି ଯଦି ହେଇଯାଏ ମୁଁ କଣ କରିବି? ଏତେ ଦିନ ଧରି ତାକୁ ମାନେ ରଖିଲି?
ରଖିଲି, ହଁ। ସେ ତ ଜାଣୁଛି କଣ କରିବ ନା କରିବ, ସେଇ ସୋଚୁଛି, ପଳେଇ ଆସିଛି, ଏମିତି କାନ୍ଦୁଛି ଦିନ ରାତ। ଆଉ ବୁଢ଼ା ସଙ୍ଗେ ଝଗଡ଼ା କରୁଛି, କାମ ଆଉ ବୁଢ଼ା ଲୋକ କାମ ଦେଇନି।
ତ ବର୍ତ୍ତମାନ ସାହାଯ୍ୟଟା କଣ ମାଉସୀ ଦରକାର?
ସାହାଯ୍ୟଟା ଏଇ ଦରକାର ମୋତେ, ଗୋଟେ ସରକାରୀ ଘର ଦେଇଦଉ, ଆଉ ମୋର ପୁଅ ଯୋଉ ଭଲ ହୋଇଯାଏ, ସେଟା ସରକାରୀ ଡାକ୍ତର ଫାକ୍ତର ଦେଖାଇକି ଯୋଉ ଭଲ ହୋଇଯାଏ ତବେ ଠିକ ଅଛି।
ଘର ଭଡ଼ା ଦେଇପାରୁନାହାନ୍ତି?
ଘର ଭଡ଼ା ଦେଇପାରୁନି, ରୋଜ କହୁଛି ଭାଟି ଯୋ ଭାଗି ଯୋ ଘର ସେ, मैं लाश के लेके कहाँ जाएगा?
ମାଲିକ କଣ କହୁଛନ୍ତି?
ମାଲିକ କହୁছে ଘର ଭଡ଼ା ଦେବିନି ତ ଘର ସେ ଯ।
ଘର ଭଡ଼ା ଦେବୁନି ତ ଘରୁ ପଳା। ଆପଣ କଣ କହୁଛନ୍ତି ତାଙ୍କୁ?
ଆଉ କଣ କରିବ, ହଲେ ଦେବ, ହାତରେ ନାହିଁ ଅବି। କାମ ହେଲେ ଦେବ, କାମ ତ ହେଇ ନାହିଁ, କଣ ଦେବ? ଏଇଟା ଯାଉଛି କାମକୁ, 300 ଟଙ୍କା ଆଣୁଛି।
ଆପଣଙ୍କର ଗୋଟେ ପୁଅ ଅଛି?
ଏଇଠି।
ସିଏ କାମକୁ ଯାଉଛନ୍ତି?
ନାଇଁ, ଏଇଠି।
ଆଚ୍ଛା, ସିଏ କିଛି କରୁଛନ୍ତି?
ହଁ, ଟିକେ କରୁଛି, ଲୋକ ସଙ୍ଗେ ଯାଉଛି।
ପଇସା ପତ୍ର ଆଣୁଛନ୍ତି?
ହଁ, 300 ଟଙ୍କା ଆଣୁଛନ୍ତି।
ଆଚ୍ଛା, ଓକେ। ତ ବର୍ତ୍ତମାନ ଯୋଉ ବି ସାହାଯ୍ୟ ମିଳିବ ସେଥିରେ ଆପଣ କଣ କରିବେ ବୋଲି ଭାବିଛନ୍ତି? ଯଦି କିଛି ସାହାଯ୍ୟ ମିଳିଲା ଘର ପାଇଁ କି ପୁଅ ପାଇଁ, କଣ କରିବେ ବୋଲି ଭାବିଛନ୍ତି?
ସେଠି ରହିକି ପୁଅକୁ ତ ଇଲାଜ କରାହବ, ଭଲ କରାହବ, ଆଉ କ'ଣ କରିପାରିବ? ଯେଉଁ ପୁଅ ଭଲ ହୋଇଯିବେ, ସେ ରହିକି ସରକାର ଦେଲେ ତ ସେଇଠି ରହିବ, ପୁଅ ଭଲ ହୋଇଯିବ, ଜବ ତକ ଜୀବନଟା ଅଛି। ଆଉ କ'ଣ କରିବ?
କେବେ ହାର ମାନିବାକୁ ଇଚ୍ଛା ହଉଛି?
କେମିତି ହାର ମାନିବ? କେମିତି ହାର ମାନିବ? ପୁଅ ତ ହାର ମାନିବାକୁ ତ ଇଚ୍ଛା ହଉନି, ମନେ ହଉଛି କି ପୁଅଟା କେମିତି ଜିନ୍ଦା ହୋଇଯାଏ।
କେବେ ଆପଣଙ୍କୁ ଲାଗୁଛି କି ମୁଁ କିଛି କରିପାରୁନି?
କିଛି କରିପାରୁନି। ହଁ, ମା ହେଇକି କିଛି କରିପାରୁନି, କିଛି କରିପାରିଲ ନାହିଁ, ଭଲ କରିପାରିଲ ନାହିଁ। ସବୁ ଜମି ଜାଗା ବିକିଗଲା, ପୁଅ ଏମିତି ପଡ଼ିଅଛି। ମୁଁ ଯେ ମରିଯିବ ତ ମୋତେ କି ଆଗେ ନିଆ ଦେବ, ଏଇ ତ ଚିନ୍ତା ହେଉଛି। ଲେକିନ ଭଲ ହେଇଗଲେ ତ ଭଲ হয়, କ'ଣ କରିବ আর କିଛି ବଲି।
ଯୋଉ ବୟସରେ ଆପଣଙ୍କର ସେ ସେବା କରିବା କଥା, ଆପଣ ତାକୁ
ହଁ, ମୁଁ ତାକୁ ସେବା କରୁଛି, କ'ଣ କରିବି? ତାର ବୋହୂ, ତା ବୋହୂ ଅଛି, ମୁଁ ସେବା କରୁଛି, ଗୁହ ମୁତ ସବୁ କିଛି କରିଛି। ଏବେ ଲାହା ସିନା ସବୁ କିଛି ତୋଇକା ଖାଇ ପିଆଇ ରଖିଲି, ଏବେ ବସିଥିଲି, କ'ଣ କରିବି?
ଧାର ଧାର ହେଇ ଲୁହ ଗଡ଼ିଯାଉଛି। ବାପା ମଧ୍ୟ ପାଖରେ ବସିଛନ୍ତି ଆଉ ସିଏ ବି ମଧ୍ୟ କାନ୍ଦୁଛନ୍ତି ଯେ ନିଜ ଜୀବନକୁ କେମିତି ସେ ବଞ୍ଚେଇ ପାରିବେ। ନିଜେ ଦେଖିପାରୁଥିବେ, ଆଜି ବି ତାଙ୍କ ଆଖିରେ ପୁଣି ଥରେ ଲୁହ ବାହାରୁଛି। ଲୁହ ମଧ୍ୟ ଅନୁମତି ଦେଉନି ତାଙ୍କ ଆଖିରୁ ବାହାରିବା ପାଇଁ। ପାଖରେ ବାପା ବି ବସିଛନ୍ତି, ସିଏ ବି କାନ୍ଦୁଛନ୍ତି। ଗୋଡ଼ ପାଖରେ ମା ବସିଛନ୍ତି, ସିଏ ବି କାନ୍ଦୁଛନ୍ତି ଆଉ ମାଗୁଛନ୍ତି ଆପଣଙ୍କର ଟିକେ ବୋଲି ସାହାଯ୍ୟ। କାହିଁକି ନା ଘରେ ଭଡ଼ା ଦେଇପାରୁନାହାନ୍ତି, ମାଲିକ କହୁଛନ୍ତି ଘରୁ ବାହାରି ଯାଅ। ପାଖରେ ସ୍ତ୍ରୀ ଥାଇ ମଧ୍ୟ ସ୍ତ୍ରୀର ଭଲ ପାଇବା ନାହିଁ, ପୁଅ ଥାଇ ମଧ୍ୟ ପୁଅ ଆସିପାରୁନି। କେବଳ ଏଠି କଷ୍ଟ ପାଉଛନ୍ତି ତ କେବଳ ବାପା ଆଉ ମା। ତ ଉଦାହରଣ ଏଇଠି ହିଁ ଦେଖାଯାଉଛି କି ଦୁନିଆରେ ଯିଏ ବି ନା ଯାହାକୁ ବି ଆପଣ ନିଜର କରିଥାନ୍ତୁ, କିନ୍ତୁ ପାଖରେ ଲଢ଼େଇ କରନ୍ତି ତ କେବଳ ବାପା ଆଉ ମା। ଏ ଦୁଃଖର କାହାଣୀ ଆଜି ସମସ୍ତଙ୍କ ଆଖିରେ ବୋଧହୁଏ ଲୁହ ଆଣିଦେବ, କିନ୍ତୁ ଲୁହ ବଦଳରେ ଆପଣଙ୍କୁ ବାସ୍ ଏତିକି କରିବାର ଅଛି, କିଛି ସାହାଯ୍ୟ କରିବାର ଅଛି। ଏ ବୁଢ଼ୀ ମାଉସୀଙ୍କ ଆଖିରେ ଲୁହ ଆପଣ ବୋଧହୁଏ ପୋଛି ପାରିବେନି, କିନ୍ତୁ ଆପଣଙ୍କର ଟିକିଏ ସାହାଯ୍ୟ ତାଙ୍କ ଆଖିରେ ଲୁହ ପୋଛିବାରେ ନିହାତି ସାହାଯ୍ୟ କରିବ। ଆଜି ଏଇ ରୋଗରେ ପଡ଼ିଥିବା 35 ବର୍ଷୀୟ ଯୁବକ, ଯାହାଙ୍କର ସ୍ତ୍ରୀ ମଧ୍ୟ ତାଙ୍କ ପାଖରେ ରହୁନି, ତାଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। ବୋଧହୁଏ ତାଙ୍କ ଜୀବନ ବଞ୍ଚିଗଲେ ବାପା ମାଆଙ୍କ ଜୀବନ ସାର୍ଥକ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।